ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ଏବଂ ଆହତ ବ୍ୟକ୍ତିମାନେ ହେଉଛନ୍ତି ସଫେଇ କର୍ମଚାରୀ। ସେମାନେ ଫିରୋଜପୁର ଝିରକାରେ ଇବ୍ରାହିମବାସ ଗ୍ରାମ ନିକଟସ୍ଥ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ସଫେଇ କାର୍ଯ୍ୟ କରୁଥିବା ବେଳେ ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 6 ଜଣ ମହିଳାଙ୍କ ସମେତ 7 ସଫେଇ କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଗତକାଲି ପୂର୍ବାହ୍ନ ପ୍ରାୟ 10ଟାରେ ଦୁର୍ଘଟଣା ଘଟିଛି। ସଫେଇ କର୍ମଚାରୀମାନେ ହାଇସ୍ପିଡ୍ କରିଡର ନିକଟରେ ରୁଟିନ୍ ରକ୍ଷଣାବେକ୍ଷଣ କାର୍ଯ୍ୟରେ ନିୟୋଜିତ ଥିବାବେଳେ ସେମାନଙ୍କ ଉପରକୁ ପିକଅପ୍ ଭ୍ୟାନ୍ ମାଡ଼ି ଯାଇଥିଲା। ଦୁର୍ଘଟଣାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କିଛି ଲୋକଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା। ନୁହ ପୋଲିସ ମୁଖପାତ୍ର କ୍ରିଷ୍ଣ କୁମାର କହିଛନ୍ତି, ଆହତମାନଙ୍କୁ ମଣ୍ଡିଖେଡ଼ା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତକମାନେ ଖେଡି କଲାନ ଗ୍ରାମର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।